ହ୍ୟାଲୋ ଗାଇସ୍, ମୁଁ ଅଶ୍ୱିନୀ ପାଢ଼ୀ। ଆଜି ଆମେ କଥା ହେଉଛେ ନିଟ୍ ଏଣ୍ଟ୍ରାନ୍ସ କ'ଣ, ତାର ଫିସ୍ କ'ଣ, କେତେ ତାକୁ ଆପ୍ଲିକେସନ୍ ଫିସ୍ ଲାଗେ, କୋର୍ସର କ'ଣ କ'ଣ କୋର୍ସ ଅଛି, ନିଟ୍ ଏଣ୍ଟ୍ରାନ୍ସ ଦେଲେ ଗୋଟେ ଛୁଆ ଯେଉଁ ଡକ୍ଟର ହେବ କ'ଣ କ'ଣ କୋର୍ସେସ୍ ଅଛି ନିଟ୍ ଅଣ୍ଡରରେ, କ୍ୟାରିୟର ଅପସନ୍ କ'ଣ କ'ଣ ଅଛି, ଏଲିଜିବିଲିଟି କେଉଁମାନେ ରହିବେ, ଫିସ୍ କ'ଣ ରହିବ, ମାର୍କିଂ ସ୍କିମ୍ କେମିତି ରହିବ, କେତେବେଳେ ନେଗେଟିଭ୍ ପଜିଟିଭ୍ ଅଛି, ଷ୍ଟ୍ରାଟେଜି ମୋର କ'ଣ ରହିବା ଦରକାର ନିଟ୍ ପାଇଁ। ତ ମୁଁ କଥା ହେଉଛି ଅଶ୍ୱିନୀ ପାଢ଼ୀ, ବୋଲେ ମୋତେ ନିଟ୍ ଏଡୁକେଟର ହିସାବରେ ଜାଣନ୍ତି। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ମୁଁ ଆଶା କରିବି ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବି ଅନ୍ କରିଦିଅ, ଲାଇକ୍ କରିଦିଅ, ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବ ବୋଲି ମୁଁ ଅନୁରୋଧ କରିବି। ତା ସହିତ ଆଜିଠୁ ଆରମ୍ଭ କରିବା ନିଟ୍ ଏଣ୍ଟ୍ରାନ୍ସ କ'ଣ, କିଏ କଣ୍ଡକ୍ଟ କରେ, କେତେ ମାର୍କ, କେଉଁ ସିଲାବସ୍ କ'ଣ। ଆମେ ଯେହେତୁ ଯେଉଁମାନେ ନିଟ୍ 2026 ପାଇଁ ପ୍ରିପେୟାର ହେଉଛେ, 27 ପାଇଁ ପ୍ରିପେୟାର ହେଉଛେ, କ'ଣ ଷ୍ଟ୍ରାଟେଜି ରହିବ, ଏସବୁ ଯଦି ତୁମର ଭିତରେ କ୍ୱେରିଜ୍ ଅଛି, କ୍ୟୁରିୟସ୍ ଅଛି, କ୍ୱେଶ୍ଚିନ୍ସ ବହୁତ ସାରା ଆସୁଛି ନିଟ୍କୁ ନେଇକି, ସିଲାବସ୍କୁ ନେଇକି, ପ୍ୟାଟର୍ନକୁ ନେଇକି, ଏକ୍ଜାମକୁ ନେଇକି, ମାର୍କିଂ ସ୍କିମ୍କୁ ନେଇକି, ଏଇ ଭିଡ଼ିଓଟି ତମମାନଙ୍କ ପାଇଁ। ଆରମ୍ଭ କରିବା ଆଜିର ଫାଷ୍ଟ ଟପିକ୍, କ'ଣ ନିଟ୍। ଦେଖ, ନିଟ୍ ଆକ୍ଚୁଆଲି କ'ଣ? ନିଟ୍ ହେଉଛି, ତାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ତ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଏଇଟା ଗୋଟେ ସ୍କ୍ରିନିଂ ଟେଷ୍ଟ ବୋଲି କହିପାରିବ। ଯେଉଁମାନେ ବି କ୍ୟାରିୟର ମେଡ଼ିକାଲ ସେକ୍ଟରରେ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ନିଟ୍ is common ଆଉ ସମସ୍ତଙ୍କୁ ଦେବାକୁ ବାଧ୍ୟ। ଯେଉଁମାନେ ମେଡ଼ିକାଲ ସେକ୍ଟରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ବିନା ନିଟ୍ରେ ଆଉ କିଛି ଅପସନ୍ ହିଁ ନାହିଁ। ତାପରେ ତାକୁ ଆଲାଇନ୍ କରିକି ବି ବହୁତ ସାରା କୋର୍ସେସ୍ ଅଛି। ନିଟ୍ର ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଲେ କ'ଣ କ'ଣ କୋର୍ସେସ୍ କରିପାରିବ, ତା ବିଷୟରେ ବି ଆମେ କଥା ହେବା। ଦେଖ, କ'ଣ କ'ଣ କୋର୍ସେସ୍, ମୁଁ କୋର୍ସେସ୍ର ଲିଷ୍ଟ ତମ ପାଇଁ ନେଇ ଆସିଛି। MBBS, Bachelor of Medicines and Bachelor of Surgery। MBBS doctor ସମସ୍ତେ ଶୁଣିତ, ସେଟା ସବୁଠୁ ଟପ୍ ଆଉ ସବୁଠୁ ବଡ଼ କମ୍ପିଟିସନ୍ ବାଲା ଯଦି କିଛି ଏଣ୍ଟ୍ରାନ୍ସ ଅଛି କୋର୍ସ କରିବାକୁ, ସେଇଟା ହେଉଛି MBBS। ତେଣୁ ଯଦି MBBSରେ କ୍ୟାରିୟର କରିବାର ଅଛି, ନିଟ୍ ନିହାତି ଦରକାର। ତାର କୋର୍ସେସ୍ର ଡ୍ୟୁରେସନ୍ ହେଉଛି 5.5 ବର୍ଷ, 5.5 ଇୟର୍ସର କୋର୍ସର ଡ୍ୟୁରେସନ୍ ରହିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ କଥା ହେବା, ସେକେଣ୍ଡ ହେଲା top most, second top course will be BDS। ଜଣେ ଡେଣ୍ଟିଷ୍ଟ, ଆଜିକାଲି କାହାକୁ ବା ଦାନ୍ତର ପ୍ରୋବ୍ଲେମ୍ ନ ହେଉଛି, ବୟସ ହେବ ଦିନେ ଦିନେ ନିହାତି ଦାନ୍ତ ଦେଖେଇବ। ତେଣୁ BDSର ବି ହାଇଲି ଡିମାଣ୍ଡିଂ କୋର୍ସେସ୍ ହେଇଯାଉଛି। ତ ଯେଉଁମାନେ ଡେଣ୍ଟିଷ୍ଟ ଡକ୍ଟର, ଡେଣ୍ଟାଲ ଡକ୍ଟର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଥାର୍ଡ ହେଉଛି ଆୟୁର୍ବେଦିକ, ଗୋଟେ ହାଇଲି ଗ୍ରୋଇଂ ଆୟୁଷ ଅଣ୍ଡରରେ ଥିବା। ଆୟୁଷ ମାନେ ହେଉଛି ତୁମର ଆୟୁର୍ବେଦିକ, ୟୁନାନି, ୟୋଗା, ହୋମିଓପାଥିକ, ଏମିତି କିଛି କୋର୍ସେସ୍ ମିଶିକି ତାକୁ ଆୟୁର୍ବେଦିକ ବୋଲି, ତାକୁ ଆୟୁଷ ବୋଲି କୁହାଯାଇଛି। ଯେଉଁଟା ଆୟୁଷ ଅଣ୍ଡରରେ ଯାଉଛନ୍ତି ଏମାନେ ସବୁ ଆୟୁର୍ବେଦିକ, ହୋମିଓପାଥିକ, ୟୁନାନି, ସିଦ୍ଧ, ତ ଏଇ ଚାରିଟି କୋର୍ସ ଆୟୁଷ ଅଣ୍ଡରରେ ଯାଉଛନ୍ତି। ଆୟୁଷ ଗୋଟେ ମିନିଷ୍ଟ୍ରି ଅଫ୍ ହେଲ୍ଥର ଗୋଟେ ପାର୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ସହିତ ଷ୍ଟେଟ୍ର ବଡି, ଗଭର୍ଣ୍ଣମେଣ୍ଟ ବଡି, ଯେଉଁମାନେ ବି କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆୟୁଷରେ ଯିବା ପାଇଁ ମଧ୍ୟ ନିଟ୍ ଏଣ୍ଟ୍ରାନ୍ସ is compulsory. ଦେଖ, ଏଇ ସମସ୍ତଙ୍କର କୋର୍ସ ପାଖାପାଖି 5.5 ବର୍ଷର, ସମସ୍ତଙ୍କର 5.5 ବର୍ଷର କୋର୍ସ। ଯେଉଁମାନେ ବି ମେଡ଼ିକାଲ କରିବେ, କେବଳ ୟାକୁ 5 ବର୍ଷ ଦିଆଯାଇଛି BDSକୁ, ବାକି ସମସ୍ତେ 5.5 ବର୍ଷର କୋର୍ସ। ଠିକ୍। ନେକ୍ସଟ ଟପ୍ ମୋଷ୍ଟ କୋର୍ସ ହେଉଛି BSc nursing. ନିଏ ନର୍ସିଂ ସମସ୍ତେ ଜାଣିଛ, ନିହାତି ରୂପେ ଯଦି ଗୋଟେ ଟପ୍ କୋର୍ସରେ ଯାଉଛି, ଯେଉଁମାନେ BSc nursing କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଟ୍ ଦେବାକୁ ପଡ଼ିବ। ଯଦି କିଏ ଷ୍ଟେଟ୍ରେ କରିବାକୁ ଚାହୁଁଛି, ସେ OJEE entrance. ବର୍ତ୍ତମାନ ଆଗରୁ BSc entrance ଗୋଟେ ଅଲଗା ହେଉଥିଲା ନର୍ସିଂ ପାଇଁ, ଏବେ BSc nursing ତମେ MCC, ଆମେ ସରି, ନିଟ୍ ଅଣ୍ଡରରେ କରିବ MCC ରେଜିଷ୍ଟ୍ରେସନରେ। ଆଉ ଗୋଟେ ସେକେଣ୍ଡ ହେଉଛି OJEE କରିପାରିବ। ମୁଁ କହିବି, ଆଉ ଗୋଟେ ଭିଡ଼ିଓ ଆଣିବା OJEE, ଯେଉଁଥିରେ ପୁରା ବିଷୟରେ କଥା ହେବା। ଭେଟନାରୀ, ଯେଉଁମାନେ ପଶୁ ଡାକ୍ତର ହେଉଛନ୍ତି, Bachelor of Veterinary Science and Animal Husbandry। ତାର ମାନେ ହେଉଛି, ଭେଟନାରୀର ମାନେ Bachelor of Veterinary Science and Animal Husbandry। ଇଏ ଗୋଟେ ତମର କୋର୍ସ, ଏଇଟା ବି ସେଇ 5.5 ବର୍ଷର ଡକ୍ଟରୀ କୋର୍ସ। ଯେଉଁମାନେ ପଶୁ ଚିକିତ୍ସକ ହେଉଛନ୍ତି, ସେମାନଙ୍କୁ ଏଇଟା କରିବାକୁ ପଡ଼େ। ତା ସହିତ ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟି, ଯେମିତିକି ଏମ୍ସ ହେଇଗଲା, ଜିପମର ହେଇଗଲା, ଏମିତି ବଡ଼ ବଡ଼ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ସେପାରେଟ୍ ଏକ୍ଜାମ୍ କିଛି ନୁହଁ, ସେଇ ନିଟ୍ ଅଣ୍ଡରରେ ସେମାନେ MCC କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ଠିକ୍।
ତ ଇଏ ଥିଲା ଅଲ୍ ଆବାଉଟ୍ the courses କ'ଣ କ'ଣ। ନେକ୍ସଟ ଯଦି ଏଣ୍ଟ୍ରାନ୍ସର ଏଲିଜିବିଲିଟି ବିଷୟରେ କଥା ହେବା, ସମସ୍ତଙ୍କୁ PCB ନେଇଥିବାକୁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବାକୁ କମ୍ପଲସରି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶ ଥିବ, 12th pass ହେଇଥିବେ। ମିନିମମ୍ PCBରେ 50% ଏବଭ୍ ହେଇଥିବେ ଜେନେରାଲ ପିଲା। ଅଦର ରିଜର୍ଭେସନ୍ ପିଲା 40%, 45% ପର୍ଯ୍ୟନ୍ତ ଆସିପାରିବେ। ଯେଉଁମାନେ ରିଜର୍ଭେସନରେ ଅଛନ୍ତି, ସେମାନେ 45, 45, 40% ପର୍ଯ୍ୟନ୍ତ ମଧ୍ୟ ବି ଆଲାଉ ହେଇପାରିବ। ଏଜ୍ ବିଷୟରେ ଯଦି କଥା ହେବା, 17 ଇୟର୍ସ ଅନୱାର୍ଡସ୍ ହେଇଥିବା ଦରକାର, ତାଠୁ ବିଲୋ ନୁହଁ। Maximum age, no upper age limit removed by NMC. ତେଣୁ NMC ମାନେ ନ୍ୟାସନାଲ୍ ମେଡ଼ିକାଲ କମିଟି, ଗୋଟେ କମିଟି ଯିଏ ଡିସାଇଡ୍ କରୁଛି କେଉଁଟା ମେଡ଼ିକାଲ ରହିବ, କେଉଁ ମେଡ଼ିକାଲକୁ ଆପ୍ରୁଭାଲ ମିଳିବ, କେଉଁ ପିଲା ପଢ଼ିପାରିବେ, ସବୁ ଉପରେ ଆପ୍ରୁଭାଲର ଗୋଟେ ବଡି କରାହେଇଛି, ଯାହାକୁ NMC କୁହାହେଇଛି। ତ NMCର ଗାଇଡ଼ଲାଇନ୍ ହିସାବରେ 17 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ତ ସାର୍, 40 ବର୍ଷରେ କରିପାରିବ ନା? ହଁ, କରିପାରିବ, ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଆଟେମ୍ପ୍ଟ ଲିମିଟ୍ ବି ଅନଲିମିଟେଡ୍ କରିଦିଆଯାଇଛି। ଗୋଟେ ଛୁଆ 2 ଥର, 5 ଥର, 10 ଥର, 15 ଥର ପର୍ଯ୍ୟନ୍ତ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଦେଇପାରିବ। ଯାହାର ଏମ୍ ଅଛି ସ୍ୱପ୍ନ ପୂରଣ କରିବାକୁ, ସେ କରିପାରିବ। ନେକ୍ସଟ, NEET 2026ର ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବାକୁ ଯାଉଛି? ଏକ୍ଜାମ୍ ପ୍ୟାଟର୍ନ OMR based ରହୁଛି। କେହି କେହି କହୁଛନ୍ତି କମ୍ପ୍ୟୁଟର ବେସ୍ଡ ହେଇଯିବ, CBT ମୋଡ୍। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେମିତି କିଛି ହେଲା ଭଳିଆ ନାହିଁ। କାହିଁକି ନାହିଁ? କାହିଁକିନା ବହୁତ ଗୁଡ଼ାଏ ପିଲା ପ୍ରତିବର୍ଷ ଆପିୟର କରନ୍ତି। ଏଟା ଏତେ ଇଜି ଫ୍ୟାକ୍ଟର ନୁହଁ ଆକୁ କମ୍ପ୍ୟୁଟର ବେସ୍ କରିବା ପାଇଁ। ଆକୁ ମିନିମମ୍ ବୋଧେ 15 ଦିନ ଲାଗିଯିବ, ଯଦି ସେ ଡେଲି ବି ମକ୍ ଟେଷ୍ଟ, ଯଦି ସରି, ଡେଲି ଯଦି ଟେଷ୍ଟ ବି କରାଯାଏ, ତ ଏତେ ପିଲାମାନଙ୍କୁ ସିଷ୍ଟମ୍ ବି କମ୍ ପଡ଼ିବ। Number of questions 200 question ନୁହଁ, 180 questions। 200 ପୁରୁଣା ପ୍ୟାଟର୍ନ ଥିଲା। ହଁ, 180ର କ୍ୱେଶ୍ଚିନ୍, 180ଟା କ୍ୱେଶ୍ଚିନ୍ ପଡ଼ିବ ଟୋଟାଲ। 180 କ୍ୱେଶ୍ଚିନ୍ରେ ତମେ ଜାଣ ଯେ 45 physics, chemistry 45, botany 45, zoology 45। ତ ଏମିତି ଟୋଟାଲ ଯଦି ଦେଖିବ, 180ଟା କ୍ୱେଶ୍ଚିନ୍ସ ତୁମକୁ ଆପିୟର କରିବାକୁ ପଡ଼ିବ। ଟୋଟାଲ ମାର୍କସ୍ କେତେ? 720 ମାର୍କସ୍। ଠିକ୍ ଅଛି। ସେକ୍ସନ୍ ଏ ସେକ୍ସନ୍ ସବୁ ହଟିଯାଇଛି। ଠିକ୍ ଅଛି। ସବୁ ସବଜେକ୍ଟରୁ 45 କ୍ୱେଶ୍ଚିନ୍ସ ଇଚ୍। ଠିକ୍ ଅଛି। ଯଦି ଆମେ କଥା ହେବା next, total mark 720, duration 3 hours। ଏଇଟା ପୁରୁଣା ପ୍ୟାଟର୍ନ ଦେଖୁଛି, କେବଳ 3 ଆୱାର୍ସ। 2025ରେ ବି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଥିଲା। 2026ରେ ବି 3 ଆୱାର୍ସର ଏକ୍ଜାମ୍ ପ୍ୟାଟର୍ନ ରହିବ। 3 ଘଣ୍ଟାର ଏକ୍ଜାମ୍ ରହିବ। ନର୍ମାଲି 2ଟାରୁ 5ଟା PM ପର୍ଯ୍ୟନ୍ତ ଏକ୍ଜାମ୍ ହୁଏ। ଠିକ୍ ଅଛି। ଯଦି ତୁମକୁ ଦରକାର ଡେଲି ମକ୍ ଟେଷ୍ଟ, ତାହେଲେ you can connect with me. ଆମେ ଡେଲି ମକ୍ ଟେଷ୍ଟ ବି କରୁଛେ 2ଟାରୁ 5ଟା ପର୍ଯ୍ୟନ୍ତ। ତମର ପ୍ରିପାରେସନ୍ରେ ରାଇଟ୍ ଷ୍ଟ୍ରାଟେଜି ମାନେ ପ୍ରିପାରେସନ୍ କରିବ, ପଢ଼ିବ, ସଣ୍ଡେରେ ମକ୍ ଟେଷ୍ଟ ଲେଖିବ। ଏତିକ ଯଦି କରୁଛ, ତାହେଲେ ତୁମକୁ କେହି ଅଟକେଇ ପାରିବେନି ତମେ ତାଙ୍କୁ ଡ୍ରିମ୍ ସିଟ୍ ପାଇବାରେ। ଟାଇମିଂ 2ଟାରୁ 5ଟା, 20 ନୁହଁ, 5ଟା। ଲାଙ୍ଗୁଏଜ 13 ଲାଙ୍ଗୁଏଜେସରେ ହେଉଛି। ଠିକ୍ ଅଛି। ନେକ୍ସଟ, ମାର୍କିଂ ସ୍କିମ୍। ମୁଁ କହିଲି କେତେଟା କ୍ୱେଶ୍ଚିନ୍? 180ଟା କ୍ୱେଶ୍ଚିନ୍ ଇଣ୍ଟୁ ଗୋଟେ କରେକ୍ଟ କ୍ୱେଶ୍ଚିନ୍ 4 ମାର୍କସ୍, ଟୋଟାଲ ହେଲା 720 ମାର୍କସ୍। ଏଇଟା ହେଲା ଫୁଲ୍ ମାର୍କ। NEET ପାଇଁ ଫୁଲ୍ ମାର୍କସ୍ ହେଲା 720 ମାର୍କସ୍। ଯଦି କରେକ୍ଟ ଆନ୍ସରରେ 4 ମାର୍କ ମିଳିବ। ଯଦି ତମେ ଗୋଟିଏ ଭୁଲ କରୁଛ, ତମେ ଇମାଜିନ୍ କର, ଗୋଟେ କ୍ୱେଶ୍ଚିନ୍ ଗଲା ମାନେ ଏଇଟା ହେଲା ଏଇଟା 4 ମାର୍କ ତ କଟିଗଲା, ପ୍ଲସ୍ ମାଇନସ୍ ୱାନ୍ଟେ ଆଡ଼୍ ହେଲା, ତ -5 କରିଦିଅ। ତମେ ଇମାଜିନ୍ କର, ଯଦି ଗୋଟେ କ୍ୱେଶ୍ଚିନ୍ ଭୁଲ କରୁଛ, ତାହେଲେ କେତେ ହେବ? 715 ହେବ। ଯଦି ୱାନ୍ କ୍ୱେଶ୍ଚିନ୍ ଭୁଲ ହେଉଛି, ମାନେ ଗୋଟେ କ୍ୱେଶ୍ଚିନ୍ରେ ତମର -5 ବୋଲି ନେଇକି ଚାଲ। କେମିତି ସାର୍, କେମିତି -5? କାହିଁକିନା ଯେଉଁ ଫୋରଟା ତମେ ଭୁଲ କଲ, ସେ ତ ଗଲା ଗଲା, ତା ସହିତ ଗୋଟେ ମାର୍କ ନେଗେଟିଭରେ ନେଇକି ଗଲା, ହେଲାନି -5? ଯଦି ତାକୁ ଅନଆଟେମ୍ପଟେଡ୍ ଛାଡ଼ି ଦେଉଛ, ତ ଟେନସନ୍ ନାହିଁ, ଜିରୋ। ମଲ୍ଟିପୁଲ୍ ସର୍କଲ୍ କଲେ ବି ସେଟାକୁ -1 ବୋଲି କନସିଡର କରା। ଯଦି ମୁଁ କ'ଣ କରିବି, ଯେଉଁ ଗୋଲ ଗୋଲ ଦେବାକୁ ଦେଇଛି, ମୁଁ କ'ଣ କଲି, ଦୁଇଟି, ମାନେ ଏଇଟା ଏ ବି ସି ଡି, ମୁଁ କ'ଣ କଲି, ଦୁଇଟି ଗୋଲ ବୁଲେଇଦେଲି, ଏଇଟା ବି ମୋର -1 ହେବ। ଇଏ ରହିଛି ମାର୍କିଂ ସ୍କିମ୍। ଠିକ୍। ନେକ୍ସଟ ଯଦି ଯିବା, ଆମର ଫିସ୍ କେତେ ପଡ଼ିବ NEET exam ପାଇଁ, ଆପ୍ଲିକେସନ୍ ଫିସ୍ କେତେ ପଡ଼ିବ? ଏଇଟା ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଏ ନର୍ମାଲି ଏଇଟା ଫେବୃଆରୀ ମାର୍ଚ୍ଚ ବେଳେ ଡେଟ୍ ଆସିବ। ଫେବୃଆରୀ ବେଳେ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପ୍ଲିକେସନରେ, ଯେଉଁଥିରେ ଜେନେରାଲ ପିଲା 1700ର ଫିସ୍ ଭରିବେ, 1700 ଟଙ୍କା ଦେବେ।
OBC ଆଉ EWS 1600 ଦେବେ, 100 rupees କମ୍। SC, ST, PWD 1000 ରୁପିର ଫିସ୍ ଭରିକି ଆପ୍ଲିକେସନ୍ ପକେଇବେ। ଠିକ୍, ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲେ ଆମେ, ଫିସ୍ ବିଷୟରେ ଜାଣିଗଲେ। ଆଉ ଯଦି କିଛି ରହିଗଲା, କମେଣ୍ଟ ସେକ୍ସନରେ ଲେଖ। ବର୍ତ୍ତମାନ ବହି ପାଇଁ ଯଦି ଯାଉଛ, ବାୟୋଲୋଜି ପାଇଁ NCERT ହେଉଛି ଗୀତା, ଭଗବତ ଗୀତା ବୋଲି ନେଇକି ଚାଲ। ଠିକ୍ ଅଛି? ତ ମୁଁ ବାୟୋଲୋଜି ପାଇଁ ଆଉ କିଛି ତମେ ନୁହଁ, ତୁମର ବାଇବେଲ କୁହାହେଇଛି କି ଗୀତା କୁହାହେଇଛି, ତମେ ଲାଇନ୍ ବାଇ ଲାଇନ୍ ପଢ଼ିବ, ଲାଇନ୍ ବାଇ ଲାଇନ୍ ଅଣ୍ଡରଲାଇନ୍ କରି ପଢ଼ିବ। Every line is a short question biology. ଠିକ୍? କେମିଷ୍ଟ୍ରି ଯଦି ପଢ଼ିବ, କେମିଷ୍ଟ୍ରି ବି ସମହାଉ ଏଇଟା ବି ତୁମକୁ ବହୁତ ହେଲ୍ପ କରିବ NCERT, line by line ତାକୁ ପଢ଼ିବ। କିନ୍ତୁ ଫିଜିକ୍ସ ପାଇଁ NCERT is not enough. NCERTର question କରିବ, NCERTର ଏକ୍ଜାମ୍ପଲ୍ କରିବ, କିନ୍ତୁ NCERTର ତୁମେ ଥିଓରି ପଢ଼ିକି କିଛି କରିପାରିବନି। ତୁମକୁ କରିବାକୁ କ'ଣ ପଡ଼ିବ? ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଥିଓରି, ଆଉ ତା ସହିତ ତୁମକୁ ଅଧିକ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ମକ୍ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ମକ୍ କ୍ୱେଶ୍ଚିନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଡେଲି 8ଟାରୁ 9 PM ମୁଁ ଲାଇଭ୍ରେ ଫିଜିକ୍ସ ପଢ଼ଉଛି। ଯଦି ଦରକାର ତୁମର ଭଲ ପ୍ରିପାରେସନ୍ ପାଇଁ, ତୁମେ ଡେଲି ଜଏନ୍ କର 8ଟାରୁ 9ଟା। ଯାହା ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ଚାଟ୍ ସେକ୍ସନରେ ଲେଖିକି ଜଣା। ଯଦି ନ ବୁଝି ହେଉଛି, କେଉଁ ଟପିକ୍ ଉପରେ ମୋତେ ନେକ୍ସଟ ଆଣିବାକୁ ପଡ଼ିବ, କେଉଁଟା ତୁମକୁ ଡିଫିକଲ୍ଟ ଲାଗୁଛି, ମୋତେ କହିବ ବୋଲି ମୁଁ ଆଶା କରିବି। ତେଣୁ mock test is your game plan. ତୁମର ଆକ୍ଚୁଆଲି ଯଦି ତୁମେ ତୁମର ଫ୍ୟୁଚର ଡକ୍ଟର ହେବାକୁ ଯାଉଛ, ତୁମେ ଯଦି ନିଜକୁ ପ୍ରିପେୟାର କରୁଛ ତୁମେ କାଲିର ଡକ୍ଟର ବୋଲି, ତାହେଲେ ତୁମକୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଡେଲି 3 ଘଣ୍ଟା ବସିକି ଏକ୍ଜାମ୍ ଦେବାକୁ ପଡ଼ିବ। କାହିଁକିନା ତୁମେ ପଢ଼ିଛ ବୋଲି କେମିତି ଜାଣିବ? ତୁମେ ଯେତେବେଳେ ପ୍ରପରଲି ଏକ୍ଜାମ୍ ଦେବ, ସେତେବେଳେ ହିଁ ତୁମେ ଜାଣିବ ଯେ ମୁଁ କେତେ ଦୂର ପ୍ରିପେୟାର ଅଛି। ଠିକ୍ ଅଛି? ତ ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରିବି ତୁମର ଯାହା ବି ମାଇଣ୍ଡରେ କ୍ୱେଶ୍ଚିନ୍ସ ଥିଲା, ସବୁ ମୁଁ ସଲ୍ଭ କରିପାରିଛି। ଯଦି କିଛି ରହିଯାଇଛି, ମୋତେ ଲେଖିକି ଜଣେଇବ ବୋଲି ଆଶା କରିବି। ତେଣୁ thank you so much ଚ୍ୟାନେଲରେ ଯୋଡ଼ି ରହିବା ପାଇଁ।